ଏଲ୍ଏସି ଉପରେ ଭାରତ ଆମେରିକା ମିଳିତ ଭାବରେ କରିବେ ଏହି ଅପରେସନ। ଛାନିଆ ହେଲା ଚୀନ୍, ଦେଲା ଏପରି ଏକ ବଡ଼ ବୟାନ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅକ୍ଟୋବରରେ ଚୀନର ସୀମାଠାରୁ 100 କିଲୋମିଟର ଦୂରରେ ଉତ୍ତରାଖଣ୍ଡର ଔଲିରେ ହେବାକୁ ଥିବା ଭାରତ-ଆମେରିକା ମିଲିଟାରୀ ଡ୍ରିଲ୍ର ଖବର ଯୋଗୁଁ ଚୀନ୍ ବିବ୍ରତ ହୋଇପଡ଼ିଛି। ଚୀନ୍ ବର୍ତ୍ତମାନ ଭାରତ ଓ ଆମେରିକା ମଧ୍ୟରେ ସାମରିକ ଅଭ୍ୟାସକୁ ବିରୋଧ କରି କହିଛି ଯେ ଏହା କରିବା ସୀମା ବିବାଦର ଦ୍ୱିପାକ୍ଷିକ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ସଦୃଶ। ଚୀନ୍ କହିଛି ଯେ ଯଦି ଏଲ୍ଏସି ଉପରେ କୌଣସି ପ୍ରକାର ସାମରିକ ଡ୍ରିଲ୍ କରାଯାଏ, ତେବେ ଏହା ଭାରତ ଓ ବେଜିଂ ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ଉଲ୍ଲଂଘନ କରିବ। କହି ରଖୁଛୁ ଯେ ଭାରତ ଓ ଚୀନ୍ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ଉଭୟ ଦେଶର ସୀମାରେ କୌଣସି ସାମରିକ ଡ୍ରିଲ୍ କରାଯାଇପାରିବ ନାହିଁ। ତେବେ ଚୀନ୍ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର କର୍ଣ୍ଣେଲ ଟାନ୍ କେଫେ କହିଛନ୍ତି ଯେ ଭାରତ ଓ ଚୀନ୍ ସୀମାରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ଆମେ ବରଦାସ୍ତ କରିପାରିବୁ ନାହିଁ। କହି ରଖୁଛୁ ଯେ ଅକ୍ଟୋବରରେ ହେବାକୁ ଥିବା ସାମରିକ ଅଭ୍ୟାସ ବିଷୟରେ ଭାରତ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ତେବେ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଅକ୍ଟୋବରରେ ଭାରତ ଓ ଆମେରିକା ଉତ୍ତରାଖଣ୍ଡରେ ଔଲିରେ ମିଳିତ ସାମରିକ ଅଭ୍ୟାସକୁ କରିବାକୁ ଯାଉଛନ୍ତି। ଯଦି ଏହି ଅଭ୍ୟାସ ଦୁଇ ଦେଶ ମଧ୍ୟରେ ହୁଏ, ତେବେ ଏହା ଆମେରିକା ଓ ଭାରତର 18ତମ ସାମରିକ ଅଭ୍ୟାସ ହେବ। ସୀମା ବିବାଦକୁ ନେଇ ଭାରତ ଓ ଚୀନ୍ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିବା ସମୟରେ ଭାରତ ଓ ଆମେରିକା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସାମରିକ ଅଭ୍ୟାସ କରିବାକୁ ଯାଉଛି। ସୀମା ବିବାଦକୁ ଦୃଷ୍ଟିରେ ରଖି ଉଭୟ ଦେଶ ସୀମାରେ ବହୁ ସଂଖ୍ୟାରେ ନିଜର ସେନା ଅସ୍ତ୍ରଶସ୍ତ୍ର ବୃଦ୍ଧି କରିଛନ୍ତି। ଟ୍ୟାନ୍ କେଫେଇ କହିଛନ୍ତି, ଚୀନ୍ ସର୍ବଦା ଜୋର ଦେଇଛି ଯେ ସମ୍ପୃକ୍ତ ଦେଶର ସାମରିକ ସହଯୋଗ, ବିଶେଷ କରି ସାମରିକ ବ୍ୟାୟାମ ଓ ତାଲିମ କାର୍ଯ୍ୟକଳାପ ଉପରେ କୌଣସି ତୃତୀୟ ପକ୍ଷକୁ ଟାର୍ଗେଟ କରିବା ଉଚିତ ନୁହେଁ, ବରଂ ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ବଜାୟ ରଖିବାରେ ସାହାଯ୍ୟ କରିବା ଉଚିତ। ଆହୁରି ସେ କହିଛନ୍ତି ଯେ ଚୀନ୍ ଭାରତ ସୀମା ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ଏକ ମାମଲା। ସେ କହିଛନ୍ତି ଯେ ଉଭୟ ପକ୍ଷ ସବୁବେଳେ ସ୍ତରରେ ପ୍ରଭାବଶାଳୀ ସଂଳାପ ବଜାୟ ରଖିଛନ୍ତି ଓ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ପରିସ୍ଥିତି ସଠିକ୍ ମୁକାବିଲା କରିବାକୁ ସହମତ ହୋଇଛନ୍ତି। ଚୀନର ପ୍ରତିରକ୍ଷା ମନ୍ତ୍ରାଳୟର ଉଦ୍ଦେଶ୍ୟରେ କହିଛନ୍ତି, 1993 ଓ 96 ମସିହାରେ ଚୀନ୍ ଓ ଭାରତ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମାକୁ ଦୃଷ୍ଟିରେ ରଖି ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟ ବିରୁଦ୍ଧରେ ସାମରିକ ଅଭ୍ୟାସ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ତେବେ ବର୍ତ୍ତମାନ ସମୟରେ ଆମେରିକା ଓ ଭାରତର ସାମରିକ ଅଭ୍ୟାସକୁ ନେଇ ଏଭଳି ଭାବରେ ଚୀନ୍ ଦେଇଛି ଏକ ବଡ଼ ବୟାନ। ଏହି ବୟାନକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।